ବହି ଯେତେବେଳେ ଆସୁଛି ଆମର ଏକ ମାତ୍ରାରେ ଏମାନେ 1000, 100, 150 ଏମିତି ଦେଉନାହାନ୍ତି, କମ୍ କମ୍ ଦେଉଛନ୍ତି। ତ ସେଇ କମ୍ କମ୍ ଯାହା ଦେଉଛନ୍ତି ଲୋକ ସାର୍, ଯିଏ ସାମ୍ନାରେ ଥିବ ସେ ଦେଖିଲେ ବହି ଆସିଛି, କାହାକୁ ଆମେ ମନା କରିପାରିବୁ?
ଟିକେ ଅଫିସ କହୁନାହାନ୍ତି, ରିକ୍ୱାରମେଣ୍ଟ ଟିକେ ଅଧିକା ରହୁଛି ଟିକେ।
କଥା ହେଲେ ବା ସବୁ ଆପଣ ନିଜେ ଶୁଣିଲେ, ଏଠୁ କିଛି ଆସୁନି, ସବୁ ଆସୁଛି ଚେନ୍ନାଇରୁ। ଟେଣ୍ଡର ଯେଉଁ ନିଆହେଲା ସବୁ ଚେନ୍ନାଇରୁ ଆସୁଛି। ଚେନ୍ନାଇରୁ ଯେଉଁଟା ଆସୁଛି ସେଟା କିଛି କିଛି ଆମାଉଣ୍ଟ ଆସୁଛି। KYC related ଯେଉଁଟା ଏମାନେ କହୁଛନ୍ତି କମ୍ପ୍ଲେନ୍ ଯେ ଆମେ ଏଠି ଆମର 2 ଜଣ ଅଛି, ତାଙ୍କର ଜେରକ୍ସ ମେସିନ୍ ଅଛି, ସେମାନେ କରୁଛନ୍ତି। ଆମେ ଏଠି କାହାକୁ ଆଜ୍ଞା ତାଙ୍କ ପାଖକୁ ପଠାଉନୁ, ଆମ ପାଖରେ ନାହିଁ, ଆମେ କରିକି ଆଣିକି ଦେଉଛୁ। ଯେତେବେଳେ ଆମେ କରିକି ଆଣିକି ଦେଉଛୁ, ଲୋକ ଜାଣୁଛନ୍ତି ନା ଇଏ କରୁଛି ଜେରକ୍ସ।
ଜେରକ୍ସ ଦୋକାନରୁ ମିଳୁଛି ବୋଲି ଆପଣ ସାଇଲେଣ୍ଟ ବସି ପଡ଼ିଥିବେ।
ନା, ଆମେ ସାଇଲେଣ୍ଟ ବସୁନୁ ଆଜ୍ଞା।
ବସୁଛନ୍ତି।
ନା, ଆମେ ଯଦି ସାଇଲେଣ୍ଟ ଆମେ ଯଦି ଶୁଣନ୍ତୁ, ଆମେ ଯଦି ସାଇଲେଣ୍ଟ ବସନ୍ତୁ, ଆମ ଜେରକ୍ସ ପାଇଁ ପ୍ରତ୍ୟେକ ମାସରେ ଏକ୍ସପେଣ୍ଡିଚର 3000, 6000, 4000 ଆସୁନାହାନ୍ତି।
ମିଛ କହିକି ଖାଉଥିବେ।
ସାର୍, ଆଜି ପର୍ଯ୍ୟନ୍ତ କୌଣସି ବି ଲୋକ KYC
ବୁଝିପାରିଲେ?
ଗୋଟେ ବି ବ୍ୟାଙ୍କରୁ ନେଇନାହାନ୍ତି ମୁଁ କହୁଛି।
କେହି ବ୍ୟାଙ୍କ ନେଇନାହାନ୍ତି। ମୋ ରିଲେଟେଡ୍ ମୁଁ ବର୍ତ୍ତମାନ 30 ଲୋକ ଆଣିଲି କଦଳୀପାଳ SHG group. ଏଇଠି ମୁଁ ବସିଲି, ସବୁ 40 ଟଙ୍କା ପର ହେଡ୍ 40 ଟଙ୍କା ଦେବେ, KYC form କରିବେ। ରିକ୍ୱାରମେଣ୍ଟ ମୁଁ ଗୋଟେ
ଆମେ ସେ 40 ଟଙ୍କା ନେଉଛୁ, 50 ଟଙ୍କା ଆମେ ଜାଣିନୁ।
ଟିକେ ସେଇଟା ଆପଣ ଜାଣିବା କଥା।
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜରଙ୍କ ଦବଙ୍ଗଗିରି ପାଇଁ ଗ୍ରାହକ ଅସନ୍ତୁଷ୍ଟ। ସରକାରଙ୍କ ଡିଜିଟାଲ ବ୍ୟାଙ୍କିଂ ସେବା ନାଁରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଗଣ୍ଡାନାଳୀ ଶାଖାରେ ଅନିୟମିତତା। ଏହାର ପ୍ରତିବାଦ ସ୍ୱରୂପ ବ୍ୟାଙ୍କ ଭିତରେ ଗ୍ରାହକଙ୍କ ହୋହାଲ୍ଲା। ଦୀର୍ଘଦିନ ହେବ ନୂଆ ବ୍ୟାଙ୍କ ଖାତା, KYC form ଏବଂ ପ୍ରିଣ୍ଟର ମେସିନ୍ ଖରାପ ଥିବା ହେତୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବ୍ୟାଙ୍କ ମ୍ୟାନେଜର ଧ୍ୟାନ ଦେଉନାହାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ ଗଣ୍ଡାନାଳୀ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ। 15 କିଲୋମିଟର ଦୂରରୁ ଆସୁଥିବା ଲୋକମାନେ ଟଙ୍କା ଉଠାଇ ନପାରି ଫେରୁଥିଲେ ମଧ୍ୟ ବାବୁମାନଙ୍କର ସେଥିପ୍ରତି ନିଘା ନାହିଁ। ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିବାକୁ ବର୍ଷ ବର୍ଷ ସମୟ ଲାଗୁଥିବାର ଅଭିଯୋଗ କରୁଛନ୍ତି ସାଧାରଣ ଜନତା। ବୁଢ଼ାବୁଢ଼ୀଙ୍କ ଭତ୍ତା ଟଙ୍କା ବ୍ୟାଙ୍କକୁ ଆସୁଥିଲେ ମଧ୍ୟ ଏହାକୁ ଉଠାଇ ନପାରି ମନ ଦୁଃଖରେ ଫେରୁଛନ୍ତି ଗ୍ରାହକ। ଜନସାଧାରଣଙ୍କ ଦାବି, ତୁରନ୍ତ ଏହି ମ୍ୟାନେଜରକୁ ବଦଳାଇ ନୂଆ ମ୍ୟାନେଜର ଆସନ୍ତୁ, ନଚେତ୍ ଏଭଳି ସମସ୍ୟା ଲାଗି ରହିଲେ ଆଗାମୀ ଦିନରେ ବ୍ୟାଙ୍କ ତାଲା ପକାଇବେ ଗ୍ରାହକ। ତେବେ ଚାଲନ୍ତୁ ଦେଖିବା ଗ୍ରାହକମାନେ କ'ଣ କହୁଛନ୍ତି, ସ୍ଥାନୀୟ ସରପଞ୍ଚ କ'ଣ କହୁଛନ୍ତି।
ଭାରତୀ ଜେନା।
ଘର କୋଉଠି?
ଗୋବିନ୍ଦପୁର।
ଆଚ୍ଛା, କ'ଣ ବ୍ୟାଙ୍କକୁ ଆସିଥିଲେ, କ'ଣ ଅସୁବିଧା?
ବ୍ୟାଙ୍କକୁ ଆସିଥିଲୁ, ଯେବେ ଆସିଲେ ଫେରି ଯାଉଛୁ, ଲିଙ୍କ ହେଇପାରିବନି। ଆଉ ଆଜି ଆଧାର ଲିଙ୍କ ହେଇନି। ବୟସ୍କ ଲୋକ ଆସିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ତ ସାଙ୍କସନ୍ କରିଦେଲା ଭତ୍ତା ପଇସା, ସେ ଆଜି ହେଇପାରିବନି, ଫେରି ଯାଆନ୍ତୁ। 16 କିଲୋମିଟର ଆସିବୁ, ଫେରିଯିବୁ।
ଆଚ୍ଛା, ଆଜି କ'ଣ ପଇସା ଡିପୋଜିଟ୍ କରିବା ପାଇଁ ଆସିଥିଲେ ନା ୱିଥଡ୍ର କରିବା ପାଇଁ?
ପଇସା ଡିପୋଜିଟ୍ କରିବା ପାଇଁ ଆସିଛି ଆଉ ଲିଙ୍କ କରିବା ପାଇଁ ଆସିଛି। ଲିଙ୍କ କରିବା ପାଇଁ ଆସିଲେ ପଇସା ଡିପୋଜିଟ୍ କରି ଯାଉଛୁ, ଫେରି ଯାଉଛୁ। ଆଜି ଲିଙ୍କ ହେଇପାରିବନି, ବର୍ଷ ବର୍ଷ ସାରା ଧରିକି ରହିବ ଲିଙ୍କ।
ଆଚ୍ଛା, ଆପଣଙ୍କ ପରିଚୟ?
ଆଜ୍ଞା, ଘର ହେଉଛି ଗଣ୍ଡାନାଳୀ, ମୋ ନାଁ ହେଉଛି ବିଭୂତି ପ୍ରଧାନ।
ଆଚ୍ଛା, କ'ଣ ହେଇଛି ଏରା ଓଡ଼ିଶା ଗ୍ରାମ ବ୍ୟାଙ୍କ ଯେଉଁ ଗଣ୍ଡାନାଳୀ ଶାଖାରେ?
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସାର୍, ପ୍ରଥମ ମିଡ଼ିଆ ଭାଇଙ୍କୁ ମୋର ନମସ୍କାର। ସାର୍, ମୋ ଝିଅ ନାଁରେ ମୁଁ ଜଏଣ୍ଟ ଆକାଉଣ୍ଟ ଖୋଲିଛି। ଜଏଣ୍ଟ ଆକାଉଣ୍ଟରେ ସାର୍ ମୋର ପଇସା ଅଛି 30,000 ଟଙ୍କା। ମୁଁ ଆସିଲି, ମୋର ଝିଅର ଦେହ ଖରାପ, ମୁଁ ମେଡ଼ିକାଲ ଯିବା ପାଇଁ ମୁଁ ଆସିଥିଲି ବ୍ୟାଙ୍କରୁ ପଇସା ଉଠାଇବା ପାଇଁ। କିନ୍ତୁ ମ୍ୟାନେଜର ମୋତେ ପଇସା ଦେଉନାହାନ୍ତି, କହୁଛନ୍ତି ତୁମେ କଲେକ୍ଟର ପାଖକୁ ଯାଅ।
କ'ଣ ପାଇଁ କଲେକ୍ଟର ପାଖକୁ ଯିବେ?
ସେ କହୁଛନ୍ତି ତୁମର ଜଏଣ୍ଟ ଆକାଉଣ୍ଟରେ ପଇସା ଉଠି ପାରିବନି। ମୁଁ କହିଲି ସାର୍, ମୋର ଯେମିତି ମୁଁ ଖାତା ଖୋଲିଥିଲି, ଯେଉଁ ଡକୁମେଣ୍ଟ ଦେଇକି ଖାତା ଖୋଲିଥିଲି, ସେଇ ଆକାଉଣ୍ଟରେ ମୋତେ ଆଜ୍ଞା ସେଇ ଡକୁମେଣ୍ଟରେ ମୋତେ ପଇସା ଦିଅନ୍ତୁ, ମୁଁ ନିହାତି ମୋର ମେଡ଼ିକାଲ ଯିବା ଦରକାର। ଏମାନେ ମୋତେ କଲେକ୍ଟର ପାଖକୁ ପଠାଉଛନ୍ତି।
ପଇସା ଉଠେଇ ପାରୁନାହାନ୍ତି?
ପଇସା ଉଠେଇ ଆମକୁ ଦେଉନାହାନ୍ତି।
ଆଚ୍ଛା, କେତେଥର ଆସିଲେଣି ଏ ବ୍ୟାଙ୍କ?
ଆଜ୍ଞା, ଆସିଲୁଣୁ, 3 ଥର ଆସିଲୁଣୁ।
ତଥାପି ଶୁଣୁନାହାନ୍ତି?
କିଛି ଆଜ୍ଞା ଶୁଣୁନାହାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପଞ୍ଚାନନ ବେହେରା, ମୁଁ ଗଣ୍ଡାଆଳି, ମୋ ଘର ଗଣ୍ଡାଆଳି।
ଆଚ୍ଛା, ଆପଣଙ୍କର ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଗଣ୍ଡାନାଳୀ ଶାଖାରେ କ'ଣ ଅସୁବିଧା ହେଇଛି ଲୋକମାନେ?
ଗଣ୍ଡାଆଳି ଶାଖାରେ ଆମର ମ୍ୟାନେଜର ମନମୁଖୀ ଶାସନ ଚଲେଇଛନ୍ତି। ମ୍ୟାନେଜରଙ୍କ ଅପେକ୍ଷା ଆମର ଯେଉଁ ଫିଲ୍ଡ ଅଫିସର ଆସିଛନ୍ତି, ସେ ଏଠି କାହାକୁ କେଉଁ ବାସିନ୍ଦାକୁ ଚିହ୍ନି ପାରୁନାହାନ୍ତି। ଦେଖିଲେ ମଧ୍ୟ ସେ କହୁଛନ୍ତି ତୁମେ କିଏ, ଯାଅ KYC ଆଣିବ, ଆଧାର କାର୍ଡ଼ ଆଣ। ଆଧାର କାର୍ଡ଼ ପରେ KYC କ'ଣ? ମୁଁ ଏଇ ବ୍ୟାଙ୍କରେ ବି ଚାକିରି କରିଥିଲି, 10 ବର୍ଷ ରହିଛି, କିନ୍ତୁ ମୁଁ ଜାଣିନି KYC ଫେୱାଇସି କ'ଣ। କାଲି ବି ମୁଁ କହିଲି ମୁଁ ଆଧାର କାର୍ଡ଼ ଦେବିନି, ମୋ ବାପାଙ୍କର ମୁଁ ଆଧାର କାର୍ଡ଼ କ'ଣ ପାଇଁ ଦେବି? ବାପା ଆସିଛନ୍ତି, ନିଜେ ଟିପ ଚିହ୍ନ ଦେବେ। ସେ ଟିପ ଚିହ୍ନ ଦେଲେ ବି ଆଉ ଜଣେ ସାକ୍ଷୀ ଦରକାର ହେଉଛି। କ'ଣ ପାଇଁ? ଯଦି ବେନିଫିସିଆରୀ ଆସୁଛି ପଇସା ନେବା ପାଇଁ, ବେନିଫିସିଆରୀ ତା ପଇସା ନେଇକି ଯିବ, ତାପରେ ସାକ୍ଷୀଟା କ'ଣ ଦରକାର ଅଛି? ସେମାନଙ୍କର ବୁଢ଼ାବୁଢ଼ୀ ହେଲା, ହାତ ଥରିଲା, ହାତ ଥରିଲା ପରେ ଦସ୍ତଖତ କରୁଥିଲେ, ସେ ଟିପ ଚିହ୍ନ ବଦଳେଇଲେ। ଟିପ ଚିହ୍ନ ବଦଳେଇଲେ, ନିଜେ ତ ଆସିଲେ ପଇସା ନେବେ, ପୁଣି ତାଙ୍କ ସାକ୍ଷୀ ଦରକାର, ପୁଣି ଆଧାର କାର୍ଡ଼ ଦରକାର। କ'ଣ ଏଇ ରହସ୍ୟ ନା କ'ଣ ଚାଲିଛି?
ମୋଟାମୋଟି ଭାବେ କ'ଣ ଏଠି ଚାଲିଛି?
ମୋଟାମୋଟି ଭାବେ ଏଠି ମନମୁଖୀ ଶାସନ, କେହି କହିବାକୁ ନାହିଁ। ବୁଢ଼ାବୁଢ଼ୀ ବହୁତ ହଇରାଣ ହେଉଛନ୍ତି। ଏହାର ପ୍ରତିକାର ଆମ ମ୍ୟାନେଜର ଏଠୁ ଯିବା ଦରକାର।
ପାଇଁ ଗଣ୍ଡାନାଳି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଯେଠି ଆମେ ଆଜି ଦେଖିବାକୁ ପଡ଼ିଲା ଯେ ଗଣ୍ଡାନାଳି ଓଡ଼ିଶା ଗ୍ରାମ ବ୍ୟାଙ୍କ ଶାଖାରେ ଅସୁବିଧା ଅଛି, ସେ ବିଷୟରେ ଟିକେ ଆପଣଙ୍କର ପ୍ରତିକ୍ରିୟା ଦିଅନ୍ତୁ।
ସାର୍, ଏଠିକି ବୁଢ଼ାବୁଢ଼ୀ ବହୁତ ଭତ୍ତା ନେବା ପାଇଁ ଉଠାଇବାକୁ ଆସିଛନ୍ତି। ସବୁବେଳେ ମ୍ୟାନେଜର କହୁଛନ୍ତି KYC କର, ଇଏ କର, ସିଏ କର। ସମ୍ମାନ ଠିକ୍ସେ ବୁଢ଼ାବୁଢ଼ୀକି ଦେଉନାହାନ୍ତି। ବୁଢ଼ାବୁଢ଼ୀମାନେ ପୁରା ପଞ୍ଚାୟତର ସମସ୍ତେ ବୁଢ଼ାବୁଢ଼ୀ ଯାଇକି ମୋତେ କହୁଛନ୍ତି, ଆଉ ସରପଞ୍ଚ ବାବୁ, ଏ ମ୍ୟାନେଜର ଅଛନ୍ତି, ଆମ ପଇସା ଦେଉନାହାନ୍ତି, ମୁଁ 7 ଥର ଆସିଲିଣି, 5 ଥର ଆସିଲିଣି, ଏମିତି ଲୋକମାନେ କହୁଛନ୍ତି।
ଟୋଟାଲି ତ KYC ଉପରେ ବ୍ୟାଙ୍କ ଚାଲୁଛି, ଆଉ କ'ଣ?
କ'ଣ ଅସୁବିଧା ଅଛି?
ତାପରେ KYC ପାଇଁ ବ୍ୟାଙ୍କ ଆମର KYC ଦେଉନି। ବାହାରେ ଜେରକ୍ସ ଦୋକାନରୁ 20-30 ଟଙ୍କା ଲେଖାଏଁ ଲୋକ ଦେଇକି ନେଉଛନ୍ତି। ସେଥିପାଇଁ ଆମେ ଟିକେ ଦୁଃଖିତ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।